ଆଜି ଆସିଲେ ଛୁଆଟା ଦେଇପାରିବେ କି?
ଏଇଠି ଶୈତାନ ଡକ୍ଟର ଦେଖନ୍ତୁ।
ଦେଖନ୍ତୁ ଭାଇ, ଡକ୍ଟର ଆମର।
ଏଇଠି ଏଇ ଡକ୍ଟର ଜାଣି ଶୁଣିକି ମୋ ପିଲାକୁ ମାରିଦେଇଛନ୍ତି।
ମା ଆଖି ଲୁହରେ ଭାଙ୍ଗି ରୁଜି ଛିନଛତ୍ର ହୋଇଗଲା କ୍ୟାପିଟାଲ ହସ୍ପିଟାଲ। ହସ୍ପିଟାଲ ଭିତରେ ଧସେଇ ପଶିଲେ ଶହ ଶହ ଲୋକ। ଚାରିପଟୁ ଘେରିଗଲେ, ଠପ୍ ହୋଇଗଲା ରୋଗୀ ସେବା। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭୟଙ୍କର ଉତ୍ତେଜନା। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ ହୋଇଛି। ଭୁଲ ଇଞ୍ଜେକ୍ସନ ଯୋଗୁଁ 13 ମାସର ଛୁଆର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଶିଶୁର ଦେହ ଖରାପ ଥିବାରୁ ସାଲିଆ ସାହିରୁ ଆସିଥିବା ପରିବାର ଲୋକେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ଘରକୁ ଫେରି ଯାଇଥିଲେ। ରାତିରେ ପୁଣି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ପୁଣି ହସ୍ପିଟାଲକୁ ଆଣିଥିଲେ ପରିବାର ଲୋକେ। ହେଲେ ମେଡିକାଲରେ ଶିଶୁର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ଅବହେଳା ଯୋଗୁଁ ପିଲାଟିର ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଙ୍କୁ ଗିରଫ ସହ ନିଲମ୍ବନ ଦାବିରେ ଉଠିଥିଲା ପଡ଼ିଥିଲା କ୍ୟାପିଟାଲ ହସ୍ପିଟାଲ। ଭାଙ୍ଗି ରୁଜି ଚୁରମାର କରିଥିଲେ ହସ୍ପିଟାଲକୁ। ଶତାଧିକ ଲୋକେ ହସ୍ପିଟାଲ ଭିତରେ ପଶି ହୋ ହଲ୍ଲା କରିବା ସହ ଦେଖା ଦେଇଥିଲା ପ୍ରବଳ ଉତ୍ତେଜନା। ସେପଟେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁ ଅଭିଯୋଗର ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିଜେ ହସ୍ପିଟାଲରେ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ଶିଶୁଟିର ମୃତ୍ୟୁ ନେଇ ଜାରି ରହିଛି ତଦନ୍ତ। ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଅନ୍ୟପଟେ କ୍ୟାପିଟାଲ ହସ୍ପିଟାଲରେ ଏବେ ବି ଉତ୍ତେଜନା ଜାରି ରହିଛି। ଭୁଲ ଇଞ୍ଜେକ୍ସନ ଯୋଗୁଁ 13 ମାସର ଛୁଆର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏୟାରପୋର୍ଟ ଏଜି ଛକ ରାସ୍ତା ଅବରୋଧ କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ହସ୍ପିଟାଲ ସାମ୍ନାରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ମୃତ ଶିଶୁର ବାପା ଜଣେ ଅଟୋ ଡ୍ରାଇଭର। ଶିଶୁର ମୃତ୍ୟୁ ପରେ ପରେ ପରିବାରବର୍ଗଙ୍କ ଦୁଃଖରେ ସାମିଲ ହୋଇଛନ୍ତି ସ୍ମାର୍ଟ ଅନଲାଇନ୍ ଅଟୋ ସଂଘ। ରାସ୍ତାରେ ଅଟୋ ରଖି କରୁଛନ୍ତି ଆନ୍ଦୋଳନ। ବିମାନ ବନ୍ଦର ଛକରୁ କ୍ୟାପିଟାଲ ହସ୍ପିଟାଲ ଛକ ଯାଏଁ ରାସ୍ତା ଅବରୋଧ ହୋଇଛି। ତେବେ ଚିକିତ୍ସା ଅଭାବରୁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଏହି ପ୍ରତିବାଦ ସମୟରେ ପୋଲିସ ଅଟୋ ଚାଳକଙ୍କୁ ବାଡ଼େଇବାରୁ ଉତ୍ତେଜନା ଅଧିକା ପ୍ରକାଶ ପାଇଥିଲା। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ସହ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.